ପୀଡ଼ିତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆ ଶାସନ ଗ୍ରାମର ମଲି ଦାସ ଦୀର୍ଘ 8 ମାସ ହେବ କ୍ୟାନ୍ସର ରୋଗରେ ପଡ଼ି ଚିକିତ୍ସିତ ହେଉଛନ୍ତି। ଦୁଇ ପୁଅ ବାପି ଦାସ ଓ ମଙ୍ଗୁ ଦାସ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ମା ମଲ୍ଲୀଙ୍କ ଔଷଧ କିଣାରେ ଚାଲିଯାଏ। ଦୁଇ ପୁଅଙ୍କ ମୁଣ୍ଡ ଉପରେ କ୍ୟାନ୍ସର ପୀଡ଼ିତା ମଲି ଦାସଙ୍କ ବୋଝ ସାଙ୍ଗକୁ ପରିବାର ଚଳିବା ଚିନ୍ତା। ବାପା ହରିହର ମଧ୍ୟ କୌଣସି କାମ କରିନପାରି ଘରେ ବସି ରହିଛନ୍ତି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା କେବଳ କେମୋ ପାଉଥିବା ବେଳେ ଅନ୍ୟାନ୍ୟ ଔଷଧ ଖର୍ଚ୍ଚ ପାଇଁ ବିଭିନ୍ନ ଆଡୁ ହାତ ଉଧାରି ଆଣି ମାଙ୍କ ପାଇଁ ଖର୍ଚ୍ଚ କରୁଥିବା ପୁଅ ମଙ୍ଗୁ ପ୍ରକାଶ କରିଛନ୍ତି। ଏହି ଗରିବ ଅସହାୟ ପରିବାରକୁ ଏପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରୁ ସହାୟତା ମିଳିନଥିବା ବେଳେ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ପୁଅ ଏବଂ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଯାଜପୁରରୁ ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଅଛୁ, ତାଙ୍କୁ ଟିକେ ସାହାଯ୍ୟ କଲେ ସିଏ ସେ ରୋଗରୁ ମୁକ୍ତ ହେବା ସହ ସେ ନିରୋଗୀ ହେବେ। ଆମେ ସମସ୍ତେ ଗ୍ରାମବାସୀ ମଧ୍ୟ ସମସ୍ତେ ଅନୁରୋଧ କରୁଛୁ ଆମ ରାଜ୍ୟ ସରକାର ମହୋଦୟଙ୍କୁ, ସେ ତାଙ୍କର ପରିବାର ବର୍ଗଙ୍କୁ, ସେ ମଲ୍ଲି ଦାସଙ୍କୁ ଟିକେ ସାହାଯ୍ୟ କଲେ ଆମେ ଆପଣଙ୍କ ପାଖରେ ଚିରଋଣୀ ରହିବୁ।
ମୋ ମାଆଙ୍କ ନାଁ ମଲ୍ଲି ଦାସ। ଆମର କ୍ୟାନ୍ସର ହେଇଛି ମୋ ମାଆକୁ। ମୋ କାଶୀନବା ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି। ଆମର ବହୁତ ଅସୁବିଧାରେ ଆମେ ଚଳୁଛୁ ଆଜ୍ଞା। ଆମର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଡ଼ ଦେଇଛନ୍ତି ଆମର, ସେ କାର୍ଡ଼ରେ ଆମର ଟ୍ରିଟମେଣ୍ଟ ଚାଲିଛି। ଗୋଟେ କେମୋକୁ 15,000 ଟଙ୍କା ନେଉଛି। 8 ମାସ ହେଇଗଲାଣି ମୋ ମାଆକୁ କ୍ୟାନ୍ସରର। ସେ ପଇସା ବହୁତ ଖର୍ଚ୍ଚ ହେଇଗଲାଣି, ମେଡ଼ିସିନ, ଟନିକ୍। ଆଉ ମୁଁ ଚାହୁଁଛି ସରକାର ଦ୍ୱାରା କିଛି ଯଦି ଆଉ କିଛି ସାହାଯ୍ୟ ହୁଅନ୍ତା, ଭଲ ଲାଗନ୍ତା, କାହିଁକିନା ବହୁତ ପଇସା ଖର୍ଚ୍ଚ ହେଇଗଲାଣି ଆମର, ଗାଡ଼ି ଭଡ଼ା, ଟନିକ୍ ଫନିକ୍ ବହୁତ ପ୍ରକାର, ଆଉ ବହୁତ ଅସୁବିଧାରେ ଚଳୁଛି ଆଜ୍ଞା। ମୁଁ ଦିନ ମଜୁରିଆ, ବହୁତ ଖଟିକି କେତେ ଆଜ୍ଞା ଇଏ କରିବି? ସେଥିପାଇଁ ଆପଣ ସରକାରଙ୍କୁ ନିବେଦନ କରାଯାଉଛି ଯେ ଆଉ ଯଦି କିଛି ସାହାଯ୍ୟ ମିଳନ୍ତା, ବହୁତ ଖୁସି ଲାଗନ୍ତା।